ସୌମ୍ୟରଞ୍ଜନ ମହାପାତ୍ର ACF Gajapati ଜିଲ୍ଲାରେ ଥିଲେ। ତାଙ୍କ ମୃତ୍ୟୁ ଘଟଣାରେ ପ୍ରାୟ 50ରୁ 60 ଦିନ ହେଉଛି ମାମଲା ଚାଲିଛି, କିନ୍ତୁ ଆଜି ପର୍ଯ୍ୟନ୍ତ ଗୋଟେ ଫାଇନାଲ୍ ଷ୍ଟେଜ୍ ଆସିପାରିଲାନି। ସେଟା ଗଜପତି ପୋଲିସ ମାସକାଲେ ଏନକ୍ୱାରି କରିକି ଫେଲ୍ ହେଲେ। ଏବେ କ୍ରାଇମବ୍ରାଞ୍ଚ ତଦନ୍ତ ଚାଲିଛି। ତା ଉପରେ ବି ଓଡ଼ିଶା ଲୋକଙ୍କର ବିଶ୍ୱାସ ନାହିଁ, ଏଇଟା ସମସ୍ତେ ଜାଣିଛନ୍ତି। କାହିଁକିନା ବହୁତ କେସ୍ କ୍ରାଇମବ୍ରାଞ୍ଚ ବି ଆଜି ପର୍ଯ୍ୟନ୍ତ 5 ବର୍ଷ ଲେଖା ଗୋଟେ ଗୋଟେ କେସ୍ ହେଇଛି, ଆଜି ପର୍ଯ୍ୟନ୍ତ ଫାଇନାଲ୍ ରିପୋର୍ଟ ଦେଇପାରିଲାନି। ତେଣୁ ତାଙ୍କ ଉପରେ ବି ଭରସା ନାହିଁ। ଏବେ ଚଳିତ ଆଜି ମାନେ ସେସନ୍ସରେ 7 ତାରିଖରେ ଏ ବିଷୟ ମୁଁ ଆସେମ୍ବଲିରେ ଉଠେଇଥିଲି। ଆପଣମାନେ ସମସ୍ତେ ଜାଣିଛନ୍ତି ଡିଏଫ୍ଓର କାର୍ଯ୍ୟକ୍ରମ। ସିଏ ତ ମାନେ ଏସିଏଫ୍ଙ୍କର ମୃତ୍ୟୁ ଘଟଣାରେ ଏଫଆଇଆର୍ରେ 1 ନମ୍ବର ମୁଦାଲା ହିସାବରେ 302ରେ ବୁକ୍ ହେଇଛନ୍ତି। 302ରେ ବୁକ୍ ହେଲେ ବି ତାଙ୍କୁ as per the act 302 act ହିସାବରେ ତାଙ୍କୁ ପୋଲିସ ଷ୍ଟେସନ ଡାକିକି ଇନକ୍ୱାରି କରିବା କଥା, ନହେଲେ ଡିଟେନସନ୍ କରିବା କଥା, ନହେଲେ ଫରୱାର୍ଡ଼ କରିବା କଥା, ନହେଲେ ଆଟଲିଷ୍ଟ ଗଭର୍ଣ୍ଣମେଣ୍ଟ ତାକୁ ଟ୍ରାନ୍ସଫର୍ କରିବା କଥା, ସସ୍ପେଣ୍ଡ କରିବା କଥା। ଆଜି ପର୍ଯ୍ୟନ୍ତ କିଛି ତାଙ୍କୁ କରାହେଇନି। ତାଙ୍କ ନିଜ ଘରକୁ ଯାଇକି ଏନକ୍ୱାରି କରୁଛନ୍ତି, ବିଦ୍ୟାବତୀ ଘରକୁ ଯାଇକି ଏନକ୍ୱାରି କରୁଛନ୍ତି। ଯେଉଁମାନେ 302 ମୁଦାଲା ତାଙ୍କୁ ଇମିଡ଼ିଏଟଲି ଷ୍ଟେସନକୁ ଡାକିକି ବସାଇବା କଥା, କିନ୍ତୁ ଯେଉଁଠି ନା ଯେଉଁଠି ଉପର ମହଲାରୁ ପ୍ରେସର ରହୁଛି, ଯଦ୍ୱାରା କି ପୋଲିସ ଆଣ୍ଡ କ୍ରାଇମବ୍ରାଞ୍ଚ କିଛି କରିପାରୁନାହାନ୍ତି ଆଜି ପର୍ଯ୍ୟନ୍ତ। ଏଇଟା ମୁଁ ଉଠେଇଲା ପରେ ରାଜ୍ୟବ୍ୟାପୀ ସମସ୍ତ ଲୋକଲୋଚନକୁ ଆସିଲା। ଏ ବିଷୟ ଆସିଲା ପରେ ଗଭର୍ଣ୍ଣମେଣ୍ଟ ମୋ ଉପରେ ଗୋଟେ ବ୍ୟାଡ଼୍ ଇଣ୍ଟେନସନ୍ ରଖିକି ମୋତେ ଗୋଟେ ଦୋଷୀ ସାବ୍ୟସ୍ତ କରିବା ପାଇଁ ଚେଷ୍ଟା କରିକି ଗୋଟେ ଦୁଇ ଜଣ ଥ୍ରୁରେ, ମୋର ଜିଲ୍ଲାର ଦୁଇ ଜଣ ଥ୍ରୁରେ ଗୋଟେ ଷ୍ଟେଟମେଣ୍ଟ ଦେଲେ ଗୋଟେ ଗଣମାଧ୍ୟମରେ, ଗୋଟେ ଚ୍ୟାନେଲରେ, ଯେ MLA ବାଲି ମାଫିଆ କରୁଛନ୍ତି, ମାଇନର ମିନେରାଲ୍ସ ମାଫିଆ କରୁଛନ୍ତି। କିନ୍ତୁ ଆପଣମାନଙ୍କୁ ଜାଣିବା ପାଇଁ ମୁଁ ସୂଚାଇ ଦେଉଛି, ଗଜପତି ଜିଲ୍ଲା ହେଉଛି ମାଇନର ମିନେରାଲ୍ସର ଏକ୍ସପୋର୍ଟର ସାରା ଓଡ଼ିଶାରେ 1 ନମ୍ବର ହୋଇପାରେ ମୁଁ ଯାହା ଭାବୁଛି। ଆମର ମାଇନର ମିନେରାଲ୍ସ ଗଜପତି ଜିଲ୍ଲା ଫେମସ୍। ସବୁବେଳେ ଆପଣ ଟିଭି ମାଧ୍ୟମରେ, ପେପର ମାଧ୍ୟମରେ, ମାନେ ଇଲେକ୍ଟ୍ରୋନିକ୍ ମିଡ଼ିଆ ମାଧ୍ୟମରେ ଆପଣମାନେ ବି ଦେଖୁଥିବେ, ଗଜପତି ଜିଲ୍ଲାର ମାଇନର ମିନେରାଲ୍ସ ଏକ୍ସପୋର୍ଟ ବହୁତ। ମାନେ ଯେମିତି ମୁଁ ଡିଏଫ୍ଓ ବିଷୟରେ ଏ ରକ୍ତଚନ୍ଦନ କାଠ, ଟେକ୍ କାଠ, ତାପରେ ଏସବୁ ଯାକ ମାନେ ଆନ୍ଧ୍ରା, ତାମିଲନାଡ଼ୁ ଆଣ୍ଡ ହାଇଦ୍ରାବାଦ, ତେଲେଙ୍ଗାନା ତିନିଟା ଜିଲ୍ଲାକୁ ଏକ୍ସପୋର୍ଟ ହେଉଛି ବୋଲି କହିଲି, ସେମିତି ମାଇନର ମିନେରାଲ୍ସ ବି ଆମର ମାନେ ତିନିଟା ଷ୍ଟେଟ୍କୁ ବହୁତ ଯାଏ।